ନ ପଡ଼ିବ ତିଳେ ହିଁ ବିପଦ। ଆଜ୍ଞା ତାଙ୍କ ପୁଣି କରିଲେ ଅବାଜ୍ଞା, କ୍ରୋଧ ହେବେ ମତେ ରଘୁକୁଳପତି। ମା,
ବାବୁରେ ଲକ୍ଷ୍ମଣ, କିପରି ତୁମେ କହିପାରୁଛ ଧନ, ବିପଦ ନୁହଁ ବୋଲି?
ଅସମ୍ଭବ ମା।
ଥରେ ନୁହଁ, ଦୁଇ ଥରେ ନୁହଁ, ତିନି ତିନି ଥର ଡାକ ଦେଲି, ପ୍ରଭୁ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ମା, ମା,
ବାବୁରେ ଲକ୍ଷ୍ମଣ,
ଦେବୀ,
କିପରି ତୁମେ କହିପାରୁଛ ବିପଦ କଣ୍ଠ ନୁହେଁ ବୋଲି?
ଅସମ୍ଭବ ମା।
ନା ବାବୁ, ଶୀଘ୍ର ଯାଇ ତୁମେ ଉଦ୍ଧାର କରିବେ ଏଇ କଥା ନା।
ମା, ଆପଣଙ୍କର ପୁଣ୍ୟ କୁଟୀର ଛାଡ଼ି ଯାଇପାରିବି ନାହିଁ ମାତା, କାହିଁକି ନା ପ୍ରଭୁଙ୍କର ଆଜ୍ଞା ନାହିଁ ଆପଣଙ୍କୁ କୁଟୀର ଛାଡ଼ିଦେବା ପାଇଁ। ଥିଲା ପ୍ରଭୁଙ୍କର କଣ୍ଠପୁରେ ଧନୁ ଶରାସନ, ନ ପଡ଼ିବ ତିଳେ ହିଁ ବିପଦ। ଆଜ୍ଞା ତାଙ୍କ ପୁଣି କରିଲେ ଅବଜ୍ଞା, କ୍ରୋଧ ହେବେ ମତେ ରଘୁକୁଳପତି।
ଲକ୍ଷ୍ମଣ, ଶତଧିକ ତମ ରାଜକୁଳେ ଜନ୍ମ,
ଦେବୀ, ମା,
ଶତଧିକ ତମ ମାତୃ ସ୍ନେହ,
ଦେବୀ,
ବୀର ହୋଇ ପଶ୍ୟତ ପଦ।
ମା,
ଜାଣିନି ସାବିତ୍ରୀ, ଜାଣିନି ତୁମ ଅନ୍ତରର କଥା।
ମା,
ସତ୍ୟ ହସ୍ତେ ମୋର ଶ୍ରୀରାମ,
ଦେବୀ,
ସୀତା ଘେରି ରହିବୁ ନିଶ୍ଚିନ୍ତେ।
ମାତା,
ପରିମାତ୍ର ସନ୍ତାନ
ମା,
ଏତେ ଦୂରେ ସାହସ ତାହାର,
ଦେବୀ,
ମୁଖରେ ଅମୃତ,
ମା,
ପେଟ ଭରି କାଳକୂଟ ବିଷ, ପୁଣି ଜଗତକୁ ଦେଖାଉଛୁ ମାତୃଭକ୍ତି ମୋର ସ୍ନେହ।
ଦେବୀ।
ନା।
ହଁ, ତୁମେ ମୋର ସର୍ବନାଶ କରିବାକୁ ଆସିଛ। ତୁମେ ଲକ୍ଷ୍ମଣ ନୁହଁ, ତୁମେ ଗୋଟିଏ ଦାରୁଣ ରାକ୍ଷସ।
ମା, ଦେବୀ,
ତୁମେ ଗୋଟିଏ ଦାରୁଣ ରାକ୍ଷସ।
ମା।
ହେଲେ ମା, ଏହି ଦ୍ୱାଦଶ ବନବାସ ଭିତରେ କେବେ କେଉଁଠି କି ମୋର ଭୁଲ ରହିଯାଇଥିଲା କି ମା? ଯେପରି ଆପଣ ବାରମ୍ବାର କଟୁବାକ୍ୟ କହି ମୋ ହୃଦୟକୁ ବିଚଳିତ କରିଦେଉଛ। ମା, ସୀତା ରାମ ମହାମନ୍ତ୍ର ହୃଦୟରେ ସବୁବେଳେ ମୁଁ ଜପ କରି ଆସୁଥିଲି ମା।
ଲକ୍ଷ୍ମଣ,
ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ପାଇଁ ପୁଣି ଏଇ ଅରଣ୍ୟକୁ ଆସିଥିଲି, ଆସିବା ପୂର୍ବରୁ ମୋ ମା ମାନେ ମତେ କହିଥିଲେ, ମା, ସୀତା ହେଉଛନ୍ତି ତୋର ମା।
ଦେବତା, ସୌମିତ୍ରୀ, ଲକ୍ଷ୍ମଣ,
ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରିୟସୀ।
ଲକ୍ଷ୍ମଣ,
ଏ ଆକାଶ ପୃଥିବୀ ଠାରୁ ଯେ ବଡ ସେ ହେଉଛି ଏ ମା।
ତାହେଲେ ଶୁଣ ଲକ୍ଷ୍ମଣ, ତୁମେ ଯଦି ଲକ୍ଷ୍ମଣ ମନେ ଯଦି ଭାବୁଅଛ ମାତା ବୋଲି ତୁମେ,
କାହିଁକି ନା ମା? ଦେବୀ,
ତାହେଲେ ଏତେବେଳେ ତୁମେ ନିଷ୍ଠୁର ହୁଅ ନାହିଁ।
ମା,
ଶୀଘ୍ର ଯାଇ ତୁମ ଭାଇକୁ ଉଦ୍ଧାର କରି ନେଇ ଆସ।
ଦେବୀ, କି ଶୁଣିଲା ଆଜି ଏ କର୍ଣ୍ଣ, କି ଦେଖିଲା ଆଜି ଏ ନୟନ? କର୍ଣ୍ଣ ତ ପୁଣି ବଧିର ହୋଇଯା, ହୃଦୟ ତ ପୁଣି ଫାଟିଯା, ବହିଯାଉ ଧରବର୍ତ୍ତି ଆଜି ପୃଥିବୀ ପୃଷ୍ଠରେ, ଆକାଶରେ ହେଉ ବଜ୍ର ବଜ୍ର ଅଛି ଛିଡ଼ି ପଡ଼େ ଗଲା। ମା, ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ ପୁଣି ଏଇ 14 ବର୍ଷ ଅରଣ୍ୟକୁ ଆସିଥିଲି, ସେତେବେଳେ ମୁଁ ଆପଣଙ୍କୁ କହିଥିଲି, ମା, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର।
ସୌମିତ୍ରୀ,
ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ପରିସ୍ଫୁଟ ହୋଇପାରେ ନା,
ଲକ୍ଷ୍ମଣ, ଦେବତା,
ସେହିପରି ମା ବିନା ପୁଅ କେବେ ବଞ୍ଚି ରହିପାରେ ନା ମା। ତେଣୁ ମାତା, ମା ଯାର ନାହିଁ ତାର ନା ନାହିଁ ମା।
ଲକ୍ଷ୍ମଣ, ଯାଅ ବାବୁ, ମନେ ଯଦି ଭାବୁଛ ମାତା ବୋଲି ତୁମେ, ଏଇ ମାତାର କଥାକୁ ତୁମେ ନିରାଶ କର ନାହିଁ। ଯାଅ ଦାଦା, ଶୀଘ୍ର ଯାଇ ତୁମ ଭାଇକୁ ଉଦ୍ଧାର କରି ନେଇ ଆସ।
ହେଉ ମା, ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି, ମୁଁ ନିଶ୍ଚୟ ଯିବି ମା। ମାର କଥାକୁ ଗ୍ରହଣ କରିବା ହେଉଛି ଏ ପୁଅର କର୍ତ୍ତବ୍ୟ। ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରାଣ ଦେଇ ଏ ସରମୁଦ ତିନି ଗୋଟି ରେଖା କାଟି ଦେଇଦେବି ମା।
ଲକ୍ଷ୍ମଣ,
ଦେଖ ମା,
କାହିଁକି?
କାଟି ଦେଉଅଛି ଲକ୍ଷ୍ମଣ ରେଖା।
ନା ଲକ୍ଷ୍ମଣ,
ହେଲେ ମାତା, ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରାଣ ଦେଇ ସରମୂଲେ ତିନି ଗୋଟି ରେଖା କାଟିଦେଲି ମା।
ଲକ୍ଷ୍ମଣ,
ପ୍ରଥମ ରେଖା ମୋର ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ରେଖା।
ସୌମିତ୍ରୀ,
ଏଇ ରେଖାକୁ ଯେତେବେଳେ ଅବମାନନା କରି ନେଇ ଚାଲିଯିବ ଜନନୀ,
ଲକ୍ଷ୍ମଣ,
ଏଇ ତ ଏଇ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ପୂଜା କରୁଥିବେ।
ମା, ଶ୍ରୀ ଶ୍ରୀ ମହେଶ୍ୱରଙ୍କର ରେଖା।
ସୌମିତ୍ରୀ।
ଏଇ ରେଖାକୁ ମଧ୍ୟ ଯେତେବେଳେ ଦେଇ ଚାଲିଯିବ ଜନନୀ,
ଲକ୍ଷ୍ମଣ।
ତାହେଲେ ତ ଚିରଦିନ ପାଇଁ ତୁମେ ପାତାଳି ହୋଇଯିବ ମା, ପାତାଳି। ମା, ଆପଣଙ୍କ କଥାକୁ ମଥାରେ ତୋଳି ଦେଇ ଯାଉଛି ଏବେ ମୋ ଭାଇଙ୍କର ଅନୁସନ୍ଧାନେ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ପୁଣି ଅନନ୍ତ ଆକାଶ। ଏଇ କୁଟୀର ସମ୍ମୁଖେ ପତିପରାୟଣ ସ୍ୱରୂପ ଶ୍ରୀରାମଙ୍କ ରଣ ଦେଇ ସରମୂଳେ ତିନି ଗୋଟି ରେଖା କାଟିଦେଲି ମା।
ସୌମିତ୍ରୀ।
ଯେପରି ଏ ତିନି ଗୋଟି ରେଖାକୁ ଡେଇଁ ଯାଇପାରିବ ନାହିଁ ମାତା, ଗଲେ ନିଶ୍ଚୟ ବିପଦର ମୁଖରେ ସମ୍ମୁଖୀନ ହେବ ଜନନୀ।
ଲକ୍ଷ୍ମଣ।
ଆପଣଙ୍କ କହିବା ଅନୁଯାୟୀ ଯାଉଛି ଏବେ ମୋ ଭାଇଙ୍କ ଅନୁସନ୍ଧାନେ।
ଯାଅ ଲକ୍ଷ୍ମଣ।
କାହିଁକି ନା ମା, ଏହି ତ ଶାସ୍ତ୍ର ବର୍ଣ୍ଣିତରେ ଲେଖା ଅଛି ମା, ରାମ ସହିତ ପୁଣି ଲକ୍ଷ୍ମଣ ଆଉ ଭରତ ସହିତ ପୁଣି ଶତ୍ରୁଘ୍ନ ସବୁବେଳେ ପୁଣି ମେଳ ଖାଇ ଆସୁଥାନ୍ତି।
ଲକ୍ଷ୍ମଣ।
ଯେତେବେଳେ ମୋ ଭାଇକୁ ବିପଦ ପଡିଛି, ଆପଣଙ୍କ କଥା ଅନୁଯାୟୀ ଯାଉଛି ମୋ ଭାଇଙ୍କ ଅନୁସନ୍ଧାନେ।
ଲକ୍ଷ୍ମଣ।
ପ୍ରଣାମ ଜନନୀ, ପ୍ରଣାମ।
ସୌମିତ୍ରୀ।
ଭାଇ, ଆପଣ ହେଉଛନ୍ତି ମୋ ଅଗ୍ରଜ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଆପଣଙ୍କର କୌଣସି କଥାକୁ ଏପରି ଅବମାନନା କରିନଥିଲି ଭାଇ। ମାତାଙ୍କର କଥାକୁ ସହି ନପାରି ଆସୁଛି ମୁଁ ଆପଣଙ୍କ ପାଶେ।